ବସନ୍ତ ସମୟ ମୃଦୁ ମୃଦୁ ମଳୟ ବହି ହୃଦୟକୁ ପ୍ରଭାବିତ କରୁଛି। ସାଥିରେ ନାହାନ୍ତି ପ୍ରାଣ ପ୍ରିୟ ଗୌରୀ, ଏକାକୀ ମନ ସ୍ଥିର ଲାଗୁଛି।
ସତେ?
ଏଣେ ତେଣୁ ସେ ମାନେ ବସି ମୋ ପାଖରେ ମିନତି କରୁଛନ୍ତି।
ଆଚ୍ଛା। ଓହୋ।
ଅଭିଶାପ୍ୟର ମୁକ୍ତି ପାଇବା ପାଇଁ ହେଲେ ପାର୍ବତୀ କେଉଁଠାରେ ଅଛନ୍ତି ଡାକିବାକୁ ପଡ଼ିବ। ଆସ ଆସ ଗିରି ସୁତା ଗିରି ନନ୍ଦିନୀ। ଆସ ଆସ ହେମବତୀ।
ଆଗୋ ବିଜୟା।
ଆଜ୍ଞା ମାତେ।
ଏ ଦାସୀ ବିଜୟା, କପିଳାବଧ ଦୋଷ ହେତୁ ସ୍ୱାମୀ ମୋର ତପସ୍ୟାରେ ଲିପ୍ତ। କିଏ କଣ ପାଇଁ ଡାକ ପକାଉଛନ୍ତି ଗଗନ ସମାନ? ଏକ ଦିନକର ସହି ଦୈତ୍ୟ ଜଳନ୍ଧର ଆସିଥିଲେ ନେଇ ରୂପ ପ୍ରାଣନାଥଙ୍କର। ତେଣୁକରି ମନରେ ସନ୍ଦେହରେ ସନ୍ଦେହ ଦୂର ନିମନ୍ତେ କିଛି ପରିଚୟ ପଚାରି ବୁଝିବାକୁ ପଡ଼ିବ। ସେ ତ୍ରିପୁରା ନାହାନ୍ତି। ଚିତ୍ତ।
ସ୍ୱାମୀଙ୍କର ତୁଣ୍ଡ ଶବ୍ଦ ବାରି ପାରୁନାହାନ୍ତି, ତେଣୁ ପରିଚୟ ଦେବାକୁ ପଡ଼ିବ। କାହିଁକି ନା ନାରୀ ମାନଙ୍କର ସେଇଆ ହିଁ ଧର୍ମ। ସ୍ୱାମୀଙ୍କର ତୁଣ୍ଡ ଶବ୍ଦ ଯଦି ବାରି ନ ପାରନ୍ତି ତାହେଲେ ପରିଚୟ ମାଗନ୍ତି। ତାହେଲେ କହିବାକୁ ପଡ଼ିବ,
ମନ୍ଦିର।
ଶୁଣ ହେ ଶଙ୍କର ଶାସ୍ତ୍ର ସମାଚାର, ପୁରାତନ ଏହି ବାଣୀ। ମୋର ପିତା ଯେଉଁ ଯଜ୍ଞ କରିଥିଲେ, ମୋର ପିତା ଯେଉଁ ଯଜ୍ଞ କରିଥିଲେ, କହିବ ସେ ଜାଗା ନାମ ପୁଣି ହେ ଶଙ୍କର, ହେ ଶଙ୍କର। ବୁଝାଇ ଦେବ ସମାର ହେ ଶଙ୍କର, ହେ ଶଙ୍କର।
ଆଉ ପତ୍ନୀ।